ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ରହିଛି କିମ୍ବା ବୟଫ୍ରେଣ୍ଡ ଅଛି, ତେବେ ଏଇ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ଟ୍ରିକ୍ ନେଇ ଆସିଛି। ତ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ବୟଫ୍ରେଣ୍ଡ ୟା ଗର୍ଲଫ୍ରେଣ୍ଡ ସହିତ ଚାଟ୍ କରୁଛନ୍ତି, ସେ ସମୟରେ ହଠାତ୍ ଆପଣଙ୍କ ମା ଚାଲି ଆସିଲେ ୟା ଆପଣଙ୍କ ବାପା ଚାଲି ଆସିଲେ, ଆପଣ ହଠାତ୍ ମୋବାଇଲଟିକୁ ବନ୍ଦ କରିପାରନ୍ତି ନାହିଁ। କିନ୍ତୁ ଏଠି ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ସ ଜଣେଇବି, ଯେଉଁଥିରେ କି ଆପଣ କେବଳ ଆପଣଙ୍କ ମୋବାଇଲକୁ ସେକ୍ କରିନେବେ। ଆପଣଙ୍କ ମୋବାଇଲ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେବଳ ସେକ୍ କରିନେବି ଆଉ ହ୍ୱାଟ୍ସଆପ୍ କୁଆଡ଼େ ଗାୟବ ହେଇଯିବ। ତ ସେଇଠି ହ୍ୱାଟ୍ସଆପ୍ ଥିବ, କିନ୍ତୁ ଏଠି କୁଆଡ଼େ ଗାୟବ ହେଇଯିବ। ତାପରେ ପୁଣି ଆପଣ ହଲେଇ ଦେବେ, ଆପଣଙ୍କର ହ୍ୱାଟ୍ସଆପ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ଆପଣ ନିଜ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ ସହିତ ଚାଟ୍ କରିଥାନ୍ତୁ, ୟା କିଛି ବି ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ୟା ଗୁଗୁଲରେ ସର୍ଚ୍ଚ କରି ଦେଖୁଛନ୍ତି, ତ ସେ ସମୟରେ ହଠାତ୍ କିଏ ଆସିଗଲେ, ଆପଣ ମୋବାଇଲକୁ ହୋମ୍କୁ ଆସିପାରିଲେନି, ତେବେ ସେ ସମୟରେ ଆପଣ ନିଜ ମୋବାଇଲକୁ କେବଳ ସେକ୍ କରିନେବେ। ତାପରେ ଦେଖିବେ କାଲକୁଲେଟର ଆସିଯିବ, ଆଉ କିଛି ବି କରିବା ଦରକାର ନାହିଁ। ତେବେ ସିକ୍ରେଟ୍ ଟ୍ରିକ୍ସଟି କ'ଣ, ଆପଣ କିପରି ଏହା କରିପାରିବେ, ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବହୁତ ସାରା କାମରେ ଆସିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏତେ ସବୁ କାମ କରିବା ପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଦରକାର, ଯେଉଁଟାକି ପ୍ଲେ ଷ୍ଟୋରରେ ଆରାମସେ ମିଳିଯିବ, ଯାହାର ନାଁ ହେଉଛି ଟଚ୍ ପ୍ରୋଟେକ୍ଟର। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରି ସର୍ଚ୍ଚ କରିବେ ଟଚ୍ ପ୍ରୋଟେକ୍ଟର, ଆସିଯିବ ଏଇ ଆପ୍ଲିକେସନ୍ଟି। ଏହାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଓପନ୍ କଲେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ପ୍ରଥମେ ତାର ପରମିସନ୍ ମାଗିବ, ଆପଣ ଏଠି ତାର ପରମିସନ୍କୁ ଦେଇନେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାର ଅଛି। ପ୍ରଥମେ ଯେଉଁ ଅପସନ୍ଟି ଦେଉଛି ସେକ୍, ତ ଭଲସେ ଦେଖନ୍ତୁ, ଏଇ ସେକ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସେକ୍ ଲକିଂ ଅଛି, ସେକ୍ ଅନଲକିଂ ଅଛି। ଏଇ ଦୁଇଟା ଯାକକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଅପସନ୍କୁ ଆପଣ ଅନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ, ଯେଉଁଟା ଯେମିତି ରଖିଛି ପ୍ରକ୍ସିମିଟି। ତ ପ୍ରକ୍ସିମିଟିକୁ ଆପଣ ଅନ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ହାର୍ଡ଼ କି ମଧ୍ୟ ଦେଖିବା ପାଇଁ ମିଳିଯିବ, କିନ୍ତୁ ଆପଣଙ୍କୁ ଏଠି କିଛି ବି କରିବାର ନାହିଁ। ସେଇ ଦୁଇଟି ଅପସନ୍କୁ ଆପଣଙ୍କୁ କେବଳ ଅନ୍ କରିବାର ରହିଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଲକ୍ ଡିଜାଇନ୍ ଅପସନ୍ ମିଳିଯାଉଛି। ସେଇ ଲକ୍ ଡିଜାଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ଏଇଭଳି ଗୋଟେ ଲକ୍ ଡିଜାଇନ୍ ରହିଥିବ। ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ କଷ୍ଟମ୍ ଲକ୍ ଡିଜାଇନ୍ ଅପସନ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ଯେଉଁ ଆଡ଼୍ ଅପସନ୍ ଅଛି, ସେ ଆଡ଼୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ତା ପୂର୍ବରୁ ଦେଖାଇ ଦେଉଛି, ଆପଣ ସିମ୍ପଲ୍ ଯେଉଁ ଆପଣଙ୍କର କାଲକୁଲେଟରକୁ ଓପନ୍ କରିବେ। ତ କାଲକୁଲେଟର ଓପନ୍ କଲା ପରେ ଏଠି ଆପଣ କିଛି ବି ଗୋଟେ ଆପଣ କାଲକୁଲେସନ୍ କରିନେବେ। ତ ଏଠି ଦେଖନ୍ତୁ, କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇସାରିଲା, ମୁଁ ସ୍କ୍ରିନସଟ୍ ନେଇଗଲି, ତାକୁ ଟିକେ ଏଡ଼ିଟ୍ କରିନେଉଛି। ଜଷ୍ଟ ଉପରେ ଯେଉଁ ନୋଟିଫିକେସନ୍ ବାର୍ ଟାଇମ୍ ଦେଖାହେଉଛି, ସେଇଟାକୁ ମୁଁ କଟ୍ କରିନେଉଛି। ସେଭ୍ ଅପସନ୍ରେ କ୍ଲିକ୍ କରିନେଲି। ତାପରେ ଆପଣ କ'ଣ କରିବାର ଅଛି? ସେଇ ଆପ୍ଲିକେସନ୍କୁ ଓପନ୍ କରିବାର ଅଛି। ଏଠି ଆଡ଼୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ଫଟୋଟିକୁ ଆଣି ଏଠି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଇଛି। ତାପରେ ଦେଖନ୍ତୁ, ଇଏ ବର୍ତ୍ତମାନ ସେଟ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇଦେବ ଯେ ଏଇଠି ଆପଣଙ୍କର ସେଟ୍ ହେଇଛି ବୋଲି। ତ ବର୍ତ୍ତମାନ ମୁଁ କୌଣସି ବି ଆପ୍ଲିକେସନ୍ ଓପନ୍ କରିବି। ଦେଖନ୍ତୁ, ମୁଁ ଏଠି ଗ୍ୟାଲେରୀ ଓପନ୍ କରୁଛି, ବର୍ତ୍ତମାନ ସେକ୍ କରିନେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇ ଲକ୍ଟି ପଡ଼ିଗଲା। ତ ଏଠି ଆପଣ କିଛି ବି କ୍ଲିକ୍ କରନ୍ତୁ, କିଛି ବି କାମ କରିବ ନାହିଁ। ଯଦି ଆପଣ ଗ୍ୟାଲେରୀ ଓପନ୍ କରି କିଛି ଜିନିଷ ଦେଖୁଥିଲେ, କିଛି ଫଟୋ ଦେଖୁଥିଲେ, ସେଇ ସମୟରେ ହଠାତ୍ କିଏ ଆସିଗଲା, ଯେଉଁଟାକି ସେ ଦେଖିବା ଉଚିତ ନୁହେଁ, ଆପଣ ମୋବାଇଲକୁ ସେକ୍ କଲେ ଆଉ ଆପଣ ଏଠି କିଛି କାମ କରିବାକୁ ଲାଗିଲେ ଖାଲିଟା ହେଲେ, ଦେଖନ୍ତୁ, ସେ ଜାଣିବ ଯେ ଆପଣ କାଲକୁଲେଟର ଓପନ୍ କରୁଛନ୍ତି ବୋଲି। ବାସ୍, ଆପଣ ଯଦି ଅନ୍ୟ କିଛି ଜିନିଷ ଦେଖୁଥିବେ ୟା ହ୍ୱାଟ୍ସଆପ୍ ଖୋଲୁଥିବେ, ତ ସେଇଟାକୁ ମୁଁ ଦେଖାଇଦେବି। ତାପରେ ସେକ୍ କରି ଅନଲକ୍ ହେଇଯିବ। ତ ବର୍ତ୍ତମାନ ଆପଣ ଓପନ୍ କରିବେ ଆପଣଙ୍କର ହ୍ୱାଟ୍ସଆପ୍। ତ ଯେମିତି ହ୍ୱାଟ୍ସଆପ୍ ଓପନ୍ କରିବେ, ସେଥିରେ ମଧ୍ୟ ଯଦି କିଛି କାମ କରୁଛନ୍ତି, ତେବେ ସେଠି ମଧ୍ୟ ଆପଣ ଲକ୍ ଲଗାଇ ପାରିବେ। ଦେଖନ୍ତୁ, ଲକ୍ ଲାଗିଗଲା। ତାପରେ ପୁଣି ସେକ୍ କରିବେ, ଅନଲକ୍ ହେଇଯିବ। ତ ଏହିପରି ଆପଣ କିଛି ବି ଆପ୍ଲିକେସନ୍ ଓପନ୍ କରନ୍ତୁ, ଯଦି କିଛି କାମ କରୁଥାନ୍ତି, ତେବେ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲକୁ ସେକ୍ କଲେ ସାଙ୍ଗେ ସାଙ୍ଗେ ସିଏ ଲକ୍ ହେଇଯିବ ଆଉ ଅନଲକ୍ ମଧ୍ୟ ହେଇଯିବ। ତ ଜବରଦସ୍ତ ଆପ୍ଲିକେସନ୍ଟି ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଏମିତି କେତେବେଳେ ଆପଣ କିଛି ଗୁଗୁଲରେ କିଛି ଭିଡ଼ିଓ ଦେଖୁଥିବେ ୟା ଫଟୋ ଦେଖୁଥିବେ, ସେ ସମୟରେ ଯଦି ଆପଣଙ୍କର ଘରର କେହି ଜଣେ ଆସିଗଲେ, ତ ଆପଣ ହଠାତ୍ ମୋବାଇଲଟିକୁ ବନ୍ଦ କରିପାରନ୍ତି ନାହିଁ। ତେବେ ଆପଣ ସେକ୍ କରିନେବେ। ସେକ୍ କରିବା ମାତ୍ରେ ସେ ଆସିଯିବ। ଆପଣ ଯେଉଁ ସ୍କ୍ରିନ୍ ଦେଇଛନ୍ତି, କାଲକୁଲେଟର ହଉ ଯାହା ବି କିଛି ଦେଇଛନ୍ତି, ସେଇଟା ଆସିଯିବ। ସିଏ ଭାବିବ ଆପଣ କାଲକୁଲେଟର କିଛି ହିସାବ କରୁଛନ୍ତି, ତେଣୁ ସେ ଚାଲିଯିବ। ତାପରେ ପୁଣି ସେକ୍ କରିବେ, ଆପଣ ଯାହା କରିବା କଥା କରିଚାଲିବେ। ତ ଏହିପରି ଭାବେ ଏଇ ଆପ୍ଲିକେସନଟି ଆପଣଙ୍କୁ ବହୁତ ସାରା ହେଲ୍ପ କରିଚାଲିବ। ଯଦି ଆପଣଙ୍କୁ ଏ ଆପ୍ଲିକେସନଟି ପସନ୍ଦ ଆସିଛି, ତେବେ ନିହାତି ଭାବେ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ପ୍ଲେ ଷ୍ଟୋରରେ ଦେଖନ୍ତୁ, ତାର ଲୋଗୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଭଳି ଲୋଗୋ। ଆଉ ଆପ୍ଲିକେସନଟିର ନାଁ ହେଉଛି ଟଚ୍ ପ୍ରୋଟେକ୍ଟର। ଆପ୍ଲିକେସନର ସାଇଜ୍ ମାତ୍ର 1.9 MB ଆଉ 4.1 ରେଟିଂ ବି ପାଇଛି। ଇନଷ୍ଟଲ୍ କରିନିଅନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ରହୁଛି, ପୁଣି ଦେଖା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.